କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ବିଭିନ୍ନ ପଦବୀରେ ଥିବା କଟକ ସଦର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ରାଜସ୍ୱ ପରିଦର୍ଶକକୁ ଜାନୁଆରୀ 15 ତାରିଖରେ ଦୁର୍ବ୍ୟବହାର ଘଟଣାରେ ଗିରଫ ଦାବି ନେଇ କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ବିଭିନ୍ନ ପଦବୀରେ ଥିବା ରାଜସ୍ୱ ନିରୀକ୍ଷକ, ଅମିନ, ଏଆର୍ଆଇ ପ୍ରମୁଖ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଏହି ଧାରଣାରେ ଜ୍ଞାନରଞ୍ଜନ ମଲ୍ଲିକ, ମାନସରଞ୍ଜନ ନାୟକ, କିଶୋର କୁମାର ସ୍ୱାଇଁ, ତପନ ମୁଦୁଲି, ସନ୍ତୋଷିନୀ ପରିଡ଼ା, ସୁରଜ ବାରିକ, ଅମିନ ସଂଘ, ଆର୍ଆଇ ଜ୍ଞାନରଞ୍ଜନଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ଦୁର୍ବ୍ୟବହାରକାରୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ କଲମ ଛଡ଼ା ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। କଣ୍ଟାପଡ଼ାରୁ ବର୍ଷା ନାୟକଙ୍କ ରିପୋର୍ଟ, ଏନ୍ଟି ନ୍ୟୁଜ୍।
ଆସି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟରେ। କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟରେ କର୍ମଚାରୀମାନେ ଧାରଣା ଦେଇଛନ୍ତି, ରାଜସ୍ୱ ନିରୀକ୍ଷକ କାର୍ଯ୍ୟ ଧାରଣା ଦେଇଛନ୍ତି, ଏଆର୍ଆଇ ମାନେ ମଧ୍ୟ ଧାରଣା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ଗତ 15 ତାରିଖ ଦିନ ସଦର ତହସିଲରେ ଜଣେ ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ଗିରଫ ଦାବି ନେଇ ବର୍ତ୍ତମାନ ପାଇଁ କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟରେ ସାରା କଟକ ଜିଲ୍ଲାରେ ଆନ୍ଦୋଳନ ଚାଲିଥିବା ବେଳେ କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏଆର୍ଆଇ ମାନେ। ଆମେ ଆସ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ଧାରଣା ଦେଇଛନ୍ତି, ଏ ନେଇ କ'ଣ କହିବେ? ଆମ ପରିଚୟ ଟିକେ ଦିଅନ୍ତୁ। କ'ଣ ପାଇଁ ଧାରଣା ଦେଇଛନ୍ତି?
15 ତାରିଖ, ଜାନୁଆରୀ 15 ତାରିଖରେ ଆମର କଟକ ସଦରର ରେଭିନ୍ୟୁ ସୁପରଭାଇଜର ନବେନ୍ଦ୍ର ମୁଣ୍ଡାଙ୍କ ଉପରେ ସଦର ଟୁ ଆର୍ଆଇ ଅଫିସ୍ ଭିତରେ ଜଣେ ଦୁର୍ବୃତ୍ତ ପଶିକି ତାଙ୍କୁ ଅମାନୁଷିକ ଭାବରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଛନ୍ତି, ଜାତିଆଣ ଆକ୍ଷେପ କରିଛନ୍ତି। ତ ତାର ପ୍ରତିବାଦରେ ଆମେ ଏଠି ବସିଛୁ। ସେମାନେ ଏଫଆଇଆର୍ ଦିଆହେଇଛି 15 ତାରିଖ। ଏଫଆଇଆର୍ ଦେଲା ପରେ ମଧ୍ୟ ଗିରଫ ହେଉନାହାନ୍ତି। କଟକ ସଦର ତହସିଲର ସମସ୍ତ କର୍ମଚାରୀ 5-6 ଦିନ ସେମାନେ ପ୍ରଥମେ ଷ୍ଟ୍ରାଇକ୍ରେ ବସିଲେ, ତାପରେ କୌଣସି କାର୍ଯ୍ୟ
ସାଧାରଣ ଲୋକଙ୍କର ସମସ୍ୟା ବର୍ତ୍ତମାନ ଉପୁଜିବ, ଯେଉଁ କାମରେ ବାଧା ଉପୁଜିବ ନା ନାହିଁ, ଆପଣମାନେ ଧାରଣା
ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଯେତେବେଳେ ଆମେ କାମ କରିବା ପାଇଁ ସୁରକ୍ଷିତ ନାହିଁ, କାମ କରିବୁ କେମିତି? ସେଥିପାଇଁ ଆମେ ଚାହିଁବୁ ଯେ ତୁରନ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ତୁରନ୍ତ ଗିରଫ ହେଉ, ଯାହାଫଳରେ କି ଆମେ ଆମର କର୍ମକୁ ଫେରିବୁ, ଲୋକଙ୍କ ସେବା କରିବୁ।
ଯାହା ଶୁଣୁଥିଲେ, ସେ କହିବା କଥା ହେଲା, ଆମେ ବି ଦୁଃଖିତ, ଦୁଃଖ ପ୍ରକାଶ କରୁଛୁ। ଲୋକମାନେ, ସାଧାରଣ ଲୋକଙ୍କ କାମ କରିବାରେ ବାଧା ଉପୁଜୁଛି, କିନ୍ତୁ ପରିସ୍ଥିତି, ପରିବେଶ ଓ ସଂଘର ନିର୍ଦ୍ଦେଶରେ ଆମେ ଧାରଣା ଦେଇଛୁ ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଏହି ଧାରଣା କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଗିରଫ କରାଯାଇ ନାହିଁ। ନିଆଳିରୁ ଶରତ ସାହୁଙ୍କ ରିପୋର୍ଟ, ଏନ୍ଡି ନ୍ୟୁଜ୍।